ଜୟ ମା ମଙ୍ଗଳା। ପ୍ରଭାତ ପିଙ୍କି ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଆର୍ ଆଜକା ଆମର ଇଞ୍ଜେକ୍ସନ୍ ଅଛି, ଯେନ୍ ଗର୍ଭବତୀ, ପ୍ରସୂତି ଆଉ ଛୁଆମାନଙ୍କୁ ଯେନ୍ ଦିଆଯାଏସି, ଛୋଟ ଛୋଟ ଛୁଆମାନଙ୍କୁ। ହେଥିର୍ଲାଗି ଆଜି ରନ୍ଧା ବଢ଼ା ମୁଇଁ ପ୍ରାୟ ସାରି ନେଲିନ। ଆଜକା ପନିପରିବା ବି ଥିଲା ଯେ ଆଜ୍ ବି ଆମିଲ୍ ଟିକେ ରାନ୍ଧିଦେଲି ଇଟା। ଆରୁ ଛତି ଦୁଇ ତିନିଟା ଫୁଟିଥିଲା ଯେ ଛତି ଆଲୁକେ ଭାଜି ନେଲି। ଆଉ ଭାତ ବି ମୋରଟା ରାନ୍ଧି ସାରିଲିନ, ଜିମି ଝୁମିର୍ ଭାତ ବସେଇଛେଁ। ଆଉ ଦେଖୁନ୍, ଆଜକା ତ ଏତ୍କି ବର୍ଷିଛେ ଗଲା ରାତି ଯେ ନା କହୁନ, ବର୍ଷା ଯେ ବର୍ଷା ଯେ ବର୍ଷା ଯେ ରାତି ସାରା ବର୍ଷିଛେ। ଆଉ ରାତି ସାରା ବର୍ଷିଛେ, ହେଥିର୍ଲାଗି ବାହାରର୍ କାମ କମି ସବୁ ପଡ଼ିଛେ। ଆଉ ମୁଇଁ ଯିବାର୍ ଲାଗି ANM ସେଣ୍ଟର୍କେ ଆମର୍ ରେଡ଼ି ହେଇଗଲି। ଆରୁ ମେଡ଼ିସିନ୍ ପଲେଇ ଆଇଲାନ, ହେଥିର୍ଲାଗି ଦିଦି ମାନେ ବୋଲିଥିସନ୍ ଟିକେ ଜଲ୍ଦି ଖୁଲିକରି ସଫା ସୁତରା କରେଇ ନେଇଥିବ ଯେ ଲୋକ୍ ଆସିକରି ବାହାରିଆ ପର୍ ଗାଁ ଲୋକେ ବାହାରେ ରହିଯାଏସନ୍, ହେଥିର୍ଲାଗି ସଫାସୁତୁରା କରେଇ ନେବ ବସନ୍। ଆର୍ ମୁଇଁ ଯାଇକରି ସଫାସୁତୁରା ସବୁ କରେଇ କରି ଚୌକି ଚୁକା ପକେଇ ନେଲି। ଆର୍ ଦେଖୁନ୍, ଇଟା ଆମର୍ ANM centre ଏ, ମାନପୁରର ANM centre. ଦେଖୁନ୍, ଇଟା ଖୁଲିଛେଁ। କେହି ନୁହେଁ ଆସନ୍ ବେଲେ ଭିଡ଼ିଓ ଟିକେ କରିନେସି ବେଲି, ଭିଡ଼ ଭାଡ଼ ଥି ଭିଡ଼ିଓ କରି ନାଇଁ ହୁଏ, କାଁ କରିକି ଘାଏକେ ବହୁତ ଭିଡ଼ ହେଇଯାଏସନ୍। ଆର୍ ଆମର୍ ଇ ମାନପୁରନୁ ବାହାରିଆ ଲୋକ୍ ବି ବହୁତ ପଲେଇ ଆଏସନ୍ ମାନପୁର କ୍ୟାମ୍ପନୁ। କାଁ କରି ଇଟା ପହେଲା ଫାଷ୍ଟ ମାସର୍ ପହେଲା ବୁଧବାର ପଡ଼୍ସି, ହେଥିର୍ଲାଗି ବୋଲି ବହୁତ ଆଡ଼ର୍ ଗାଁ ମାନର୍, ଆମର୍ ପାଖର୍ ପାଖର୍ ଗାଁର୍ ସମସ୍ତେ ଭିଡ଼ ହେଇଯାଏସନ୍। ଆର୍ ଦେଖୁନ୍, ଖାଲି ହେଇଛେ, କେହି ନୁହେଁ ଆସନ୍ ତେଲ୍। ଆଉ ଇହାଦେ ଖୁଲ୍ଲା ମାନେ ଗୋଟେ ଗୋଟେ ଦେଖି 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 ସମସ୍ତେ ପଲେଇ ଆଇବେ। ତାର୍ ପରେ ଇନୁ ଆମେ 2 ବଜେ ତକ୍ ରହିକରି ଆମର୍ କାମ୍ ସାରି ନେଲୁ। ଆର୍ ଦେଖୁନ୍, ତାର୍ ପରେ ମୁଇଁ ଇଟା 4, 4:30 ବଜେ ଆଡ଼େ ଚାହା ଚୁଇ ଟିକେ ବନାଲି। ଆଉ ଆଜକା ସକାଲେ ଯେନ୍ କଂସା ଗିନା ମଜା ହେଇଥିଲା, ମୁଇଁ ରଖା ରୁଖି ଆର୍ ନାଇଁ କରିନ। ହେନ୍କେ ପଲେଇ ଯିବାର୍ ଲାଗି ଆଇଲି 2 ବଜେ। ଖାନା ପିନା କରୁନ୍ କରୁନ୍ 3, 3:30 ହେଇଗଲା। ଟିକେ ବାଗିର୍ ଛାଟ୍ ହେଇକରି ତାର୍ ପରେ ଏଇଟା ସବୁ କଂସା ଗିନା ସେଟିଂ କରି ରଖା ରୁଖି କଲି। ଆଉ ରଖି ରୁଖା ସାରିଲା ପରେ ଫେର୍ ଉପର ବେଲିଟା ଜାଣା ହଉ ଟିକେ ରନ୍ଧା ବଢ଼ା କଲେ ଯାକିର୍। ଆଉ ତରକାରୀ ପତର୍ ଟିକେ କଲି, ରୁଟି କରସୁଁ 4 ବଜେ। ହେନ୍ତେ ତ କେତନିଟେ ବର୍ଷା ହଉଛେ ବେଲେ ତରକାରୀ ପତର୍ ଟିକେ କରାକୁରି କରିନେଲି। ଆଉ ସବୁ କଂସା ଗିନା ରଖି ସାରିଲା ପରେ ମୁଇଁ ଆମର୍ ଘର୍ ଦୁଆର୍ ଟିକେ ସବୁଆଡ଼େ ବହ୍ନି ବୁହ୍ନା ନେଲି, ବନ୍ଧା ଚତରା କରି ସାରିଲି। ତାର୍ ପରେ କଟା ବଛା କଲି, ଆଲୁ ଟିକେ କାଟଲି, ଆଲୁ ଉଇଲ୍କେ ଆରୁ ପାତଲଘଣ୍ଟାକେ କରି ହେନ୍ତା ଝୋଲ୍ ଟିକେ କରିନେଲି। ଆର୍ ଝୋଲ୍ କରିସାରିଲି। ମୋର୍ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗ୍ଲା ଯେ କହେବେ। ଯଦି ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା ବେଲେ ଲାଇକ୍ କରବେ, ସେୟାର କରବେ ଆର୍ ସବସ୍କ୍ରାଇବ୍ କରବେ। ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଦେଖୁନ୍, ଇଟା ବାବୁ ଲାଗି ଆର୍ ତାର୍ ବାପା ଲାଗି ଫେର୍ ଚାହା ଟିକେ ବସାଲି। ଆଉ ଗୁରସ୍ ନାଇଁ ଥାଇ ବଏଲେ ଫେର୍ ଗାଏ ଚରେଇ ଯାଇଛନ୍। ଗାଏ ଚରେଇ କରି ଆଇଲେ ଯାଇକିରି ବାକି ଗୁରସ୍ ଧୁଆ ହେବା, ହେଥିର୍ଲାଗି କମ୍ କରି ଚାହା ଟିକେ ବନେଇ ନେଲି। ଆଉ ଗାଏ ଚରେଇ ଯାଇଥିଲେ, ଛାଡ଼ି କରି ଗାଏ ଆଇଥିଲି ଯେ ନିଜେ ନେଇଗଲି ଫେରି। ଆଉ ଦେଖୁନ୍, ଇଟା ବାଟ୍କେ ଟିକେ ଗଲି, ଆମର୍ ଗାଏ ମାନେ ଆଉଛନ୍ ଦେଖଲି ବେଲେ ଭିଡ଼ିଓ ଟିକେ କରିନେସି ବେଲି। ଇଟା ଆମର୍ ଗାଏ ଧରିକରି ଆଉଛନ୍। ଦେଖୁନ୍, ଇଟା ବାଟର୍ ଭିଡ଼ିଓ ଏ। ଆମର୍ ଗାଏ ମାନେ ଇଟା ଆଇଲେ, ଆଇଲା ପରେ ଫେର୍ ଗାଏ ମାନକର୍ ଗୁହାଲଟା ଫେର୍ ଧୁଆ ଧୁଇ ଟିକେ କରି କୁରା କରି ଗାଏମାନଙ୍କୁ ଟିକେ ଟିକେ ଗୋଡ଼ ହାତ ଧୁଆ ଧୁଇ କରସନ୍ ଭିଲ, କାଁ କରିକି ସବୁଆଡ଼େ ମାଡ଼ିଥିସନ୍ ବେଲେ କାଦୁଅ ଛିପଲ୍ ହେଇଥିସି, ହେଥିର୍ଲାଗି ତାକର୍ ଗୋଡ଼ ମାନେ ଧୁଆ ଧୁଇ କଲେ। ଆଉ ଘାଏ ଗଲା କି ଗୁରସ୍ ବି ଧୁଇଲେ। ଗୁରସ୍ ଧୁଇ ସାରିଲା ପରେ ଫେର୍ ଚାହା ଟିକେ ଟିକେ ମୁଇଁ ବନାଲି। ଆଉ ଦେଖୁନ୍, ଯେନ୍ ସେ ଗୁଟେ ଗୁଲାପ ଗଛେ କେନ୍ତା ଫୁଲ୍ ଫୁଟିଛେ ବୋଲି କହିଥିଲି, ହେତି ହଳଦିଆ କଲର୍ର ଗୁଲାପ ଫୁଲ୍ ଫୁଟ୍ଲା ଆଉ ବହୁତ ସୁନ୍ଦର ଦିଶୁଛେ। ଏଇଟା ଫାଷ୍ଟ ଫୁଟିଛେ। ଆର୍ ଏଇଟା ତ ଦେଖେଇଥିଲି ଆପଣମାନଙ୍କୁ ଆଘରଟା ମାନେ। ଆର୍ ଯଦି ଦେଖୁନ୍, ଏ ଦେଖୁନ୍, ଏଇଟା କହଣୁଟେ ବି ହେଲାନ। ଆଉ ଇଆଡ଼ର ଗଛ ବି ଦେଖେଇଥିଲି, ଇଥି ବି ପୁରା ବନେ ଗୁଡ଼ା ହେଇଛେ। ଆଉ ଏ ଦେଖୁନ୍, ଇଆଡ଼େ ବର୍ଷା ଲାଗି କେନ୍ତା କାଦୁଅ ହେଇଛେ, ଯାଇ ନାଇଁ ହେବା। ଆର୍ ଏତ୍କି ଥି ମୋର୍ ଭିଡ଼ିଓକେ ରଖୁଛେଁ। Bye bye.